ଆମେ ଯିବା ବର୍ତ୍ତମାନ ଟିକେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତାଙ୍କ ପାଖକୁ ଯିବା। ପଦ୍ମନାଭ, ଯେଉଁ ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣ ଦେଖୁଥିଲେ, ଯେଉଁ ଦର୍ଶକ ମଧ୍ୟରେ ଯେଉଁ ଉତ୍ସାହ ଥିଲା, କୋଉଠି ନା କୋଉଠି ଟିକେ କମ୍ ହେଲା ଭଳିଆ ଲାଗୁଛି କି ଆପଣଙ୍କୁ?
ନିହାତି ଭାବରେ ସୂର୍ଯ୍ୟ, କହିପାରିବା ଯେ ଯେଉଁ ରହିଛନ୍ତି ଦର୍ଶକ ଟିକେ ନିରୁତ୍ସାହିତ ହୋଇଛନ୍ତି।
आ गया ट्रैक्टर्स का फ्यूचर, नया महिंद्रा ओजा, ऑटो पीटीओ के साथ, जो पेस्टिसाइड बचाए और प्रॉफिट बढ़ाए।
ଯେପରି ଭାବରେ ଭାରତର ପରଫର୍ମାନ୍ସ ରହିଲା, ଟିକେ ନିରୁତ୍ସାହିତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ଅଛୁ ଜୟପୁର ସହରର ମୁଖ୍ୟ ରାସ୍ତାରେ ଅଛୁ, ଯେଉଁ ବର୍ତ୍ତମାନ ଆମେ କଂଗ୍ରେସ ଭବନ ସାମ୍ନାରେ ଅଛୁ, ଯେଉଁଠିକି ଦର୍ଶକମାନେ କିପରି ଭାବରେ ଭାରତ ଏବଂ ଯେଉଁ ରହିଛି ଅଷ୍ଟ୍ରେଲିଆ ଭିତରେ ଯେଉଁ ୱାର୍ଲଡ କପ୍ ଫାଇନାଲ୍ ଚାଲିଛି, ତାକୁ କିପରି ଭାବରେ ଭରପୁର ମନୋରଞ୍ଜନ କରିପାରିବେ, ତାକୁ ଦେଖିପାରିବେ, ସେଥିପାଇଁ ଏଇଟା ଆପଣ ଦେଖୁଛନ୍ତି ବଡ଼ LCD ସ୍କ୍ରିନ୍ର
महिंद्रा ओजा।
शॉट नहीं बॉल, आखिरी 3 ओवर, अच्छी कीपिंग वहां पे, सिंगल नहीं लेना चाहेंगे सूर्या, चाहेंगे कि ज्यादा से ज्यादा गेंदें अगले ये 3 ओवर्स में वही खेले।
ମଧ୍ୟ ବ୍ୟବସ୍ଥା କରାଯାଇଛି। LCD screen ମାଧ୍ୟମରେ ଯେଉଁ ରହିଛନ୍ତି ଦର୍ଶକମାନେ ଖେଳ ଦେଖୁଛନ୍ତି। କିନ୍ତୁ ଆରମ୍ଭରୁ ଯେପରି ଭାବରେ ଭାରତର ଯେଉଁ ପରଫର୍ମାନ୍ସ ରହିଲା, ନିରାଶାଜନକ ରହିଲା। ଲଗାତାର ଭାବେ ଯେପରି ଭାବରେ ଗୋଟିଏ ପରେ ଗୋଟିଏ ୱିକେଟର ପତନ ହେଲା, ତେଣୁ ଦର୍ଶକମାନେ ନିଶ୍ଚିତ ଭାବରେ ନିରାଶା ଟିକେ ହେଇଛି।
और फील्ड देखिए ना, मिड ऑफ मिड ऑन ऊपर रखा हुआ है, ये डेथ ओवर चल रहा है, मिड ऑफ मिड ऑफ ऊपर रखा, 3 फील्डर पीछे, फाइन लेग स्क्वायर लेग और डीप मिड विकेट लेग साइड पे बिल्कुल कवर किया हुआ है।
କିନ୍ତୁ ସମସ୍ତେ କୋଉଠି ନା କୋଉଠି ଆମେ ଯାହା ସେମାନଙ୍କ ସହିତ ପୂର୍ବରୁ ମଧ୍ୟ ପଚାରୁଥିଲୁ, ଟିକେ ଆଶାବାଦୀ ଅଛନ୍ତି। ଯଦି ବୋଲିଂ ପରଫର୍ମାନ୍ସ ଭଲ ରହିବ, ଫିଲ୍ଡିଂ ଯଦି ଭଲ ରହିବ, ତାହେଲେ ଇଣ୍ଡିଆ ହୁଏତ କମ୍ବ୍ୟାକ୍ କରିପାରେ।
तो बाउंसर इतनी डाले कि आगे बॉल डालना है नहीं, शॉर्ट बॉल का इस्तेमाल करेंगे।
କିନ୍ତୁ ଯେପରି ଭାବରେ ସ୍କୋର ବୋର୍ଡରେ ସ୍କୋର ବହୁତ କମ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେତିକି କ୍ରେଜ୍ ଥିଲା ଦର୍ଶକମାନଙ୍କ ମଧ୍ୟରେ, କ୍ରିକେଟର ଯେଉଁମାନେ ରହିଛନ୍ତି ଶୁଭେଚ୍ଛକ ପ୍ରଶଂସକ ମଧ୍ୟରେ, ସେତିକି କ୍ରେଜ୍ ବର୍ତ୍ତମାନ ଦେଖାଯାଉନି।
और ये गेम प्लान पहले ओवर से रहा है, देखिए बिल्कुल स्लो गेंद आई, रफ्तार है नहीं, कहां शॉट मारोगे। फाइन लेग और थर्ड दोनों बहुत ही अंदर भी है, क्योंकि जानते हैं काफी फाइन खेलते हैं।
ସମସ୍ତେ ଭାବୁଛନ୍ତି 250 ଯେଉଁ ଟାର୍ଗେଟ୍ ଅଛି, ସେ 250 ଟାର୍ଗେଟ୍ ଭାରତ କରିପାରିବ କି ନାହିଁ।
ये वाइड होगा, ये बहुत ऊपर से गया सर्कल, और क्योंकि फाइन खेलते वो पुल शॉट भी, कभी फाइन लेग भी काफी अंदर की तरफ।
ଯେଉଁ ରହିଛି 250 ଯଦି କରିପାରିବ, ହୁଏତ ଗୋଟେ ମୁକାବିଲା ହେଇପାରେ। ସାର୍, ଆପଣଙ୍କୁ ସ୍ୱାଗତ କରିବୁ।
और ये रफ्तार का इस्तेमाल करते हैं, ओवर फाइन लेग छक्का मारते हैं सूर्य, सबको पता, हमने प्रैक्टिस में देखते हैं, पर यहाँ पेस नहीं, ये धीमी स्लोअर बाउंसर है, यहाँ
ଆମ ସହିତ ଅଛନ୍ତି ଜୟପୁର ପୌରପାଳିକାର ଅଧ୍ୟକ୍ଷ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ତା ସହିତ ଜାଣିବା ପାଇଁ ଚାହିଁବି, 250 ବର୍ତ୍ତମାନ କରିପାରିବ କି ଭାରତ?
ନିଶ୍ଚୟ 250 କରିଦେବ।
रफ्तार का इस्तेमाल होगा नहीं, इतनी तो ऊंची सी वाइड थी।
250 କଲେ ଗୋଟେ ଫାଇଟିଂ ଟୋଟାଲ ଆସିପାରିବ।
पर अमूमन आप चाहते हैं रफ्तार तेज गति से बॉल पड़ के आए तो उसका इस्तेमाल हो, जैसे ये शॉट में छक्का तभी लगेगा।
କିନ୍ତୁ 280 ଯଦି କରିଥାନ୍ତା ମାନେ ଆମେ କନଫର୍ମ କହିପାରିଥାନ୍ତୁ ଜିତି ଯାଇଛି ବୋଲିକି।
धीमी स्लोअर पे बड़ी बाउंड्री लेग साइड पे आसान छक्का मारना होगा नहीं।
କିନ୍ତୁ ଗୋଟେ ସେଣ୍ଟିମେଣ୍ଟ କଥା ଗୋଟେ ଅଛି, ଯୋଉଟା କି ଆଜି ଯାଏଁ ବମ୍ବେର ଯେତିକି ବି କ୍ୟାପ୍ଟେନ୍ ଅଛନ୍ତି କେବେ ବି ୱାର୍ଲଡ କପ୍ ଜିତି ନାହାନ୍ତି।
पॉइंट की तरफ से 2 रन मिलने चाहिए। अच्छी फील्डिंग दोबारा, ये काम बहुत बढ़िया तरीके से किया ऑस्ट्रेलिया ने।
ଯୋଉମାନେ ବମ୍ବେର ନାହାନ୍ତି, ଯେମିତି କପିଲ ଦେବ ଆଉ ଧୋନି, ଏମାନେ ସବୁବେଳେ ଜିତିଛନ୍ତି ୱାର୍ଲଡ କପ୍।
कुछ नहीं तो कम से कम 35 से 40 रन बचाए होंगे अब तक ऑस्ट्रेलिया ने फील्ड पे। कोई दो राय नहीं, एक अच्छा एफर्ट रहा है गेंदबाजी के साथ साथ फील्डिंग बहुत अच्छी।
ଆଜି ବି ବମ୍ବେର କ୍ୟାପ୍ଟେନ୍ ଅଛି, ସେଥିପାଇଁ ମନ ଭିତରେ ଗୋଟେ ଡର ଗୋଟେ ଅଛି ଯେ ବମ୍ବେର କ୍ୟାପ୍ଟେନ୍ ଅଛି, ସେଥିପାଇଁ ୱାର୍ଲଡ କପ୍ ଜିତି ପାରିବନି ବୋଲି ସେ ଡରଟା ଗୋଟେ ରହିଛି।
ये देखिए जान पूरी लगा देते हैं डेविड वार्नर।
ମାନେ ସେଣ୍ଟିମେଣ୍ଟଟା କହୁଛନ୍ତି ଆପଣ।
37-36 साल के होंगे शायद, 200 साल खड़े हुए पर जान लगा देते हैं।
ଆଉ କିଛି ଯେଉଁମାନେ ରହିଛନ୍ତି ଦର୍ଶକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ? ଇଣ୍ଡିଆର ପରଫର୍ମାନ୍ସ ତ ଷ୍ଟାର୍ଟିଂରେ ଖରାପ ରହିଲା, ୱିକେଟ୍ ପରେ ୱିକେଟ୍ ପଡ଼ିଲା।
कोई भी दो राय बहुत था फील्डिंग की तौर से, उसके बाद कमबैक किया।
ବର୍ତ୍ତମାନ ଯେତିକି ସ୍କୋର ବୋର୍ଡରେ ବର୍ତ୍ତମାନ ସ୍କୋର ହେଉଛି, ଅଷ୍ଟ୍ରେଲିଆକୁ ହରାଇବା ସହଜ ହେବ କି?
सफलता यहाँ पे वही स्लोअर बाउंसर के साथ, गति थी नहीं और सूर्या को मिली नहीं वो गति जिसका इस्तेमाल वो कर सकते थे।
ଆଜି ଅଷ୍ଟ୍ରେଲିଆକୁ ହରେଇବ ଭାରତ। ଆଜି ଆମେ ସବୁ ଚିୟର ଅପ୍ କରିବା ପାଇଁ ଆସିଛୁ ଇଣ୍ଡିଆ ପାଇଁ। ଆଉ 250 ସ୍କୋର ହେଲେ ବି ଏଇଟା ଗୋଟେ ସ୍ଲୋ ପିଚ୍ଟା।
और अंत में एक और बड़ा झटका भारत के लिए, सूर्य कुमार यादव फुल शॉट, फाइन खेलने की कोशिश, लेकिन आउट हुए, कैच
ଆଉ ଗୋଟେ ବର୍ତ୍ତମାନ ୱିକେଟ୍ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ୱିକେଟ୍ ପଡ଼ିଯାଇଛି, 9ଟା ୱିକେଟ୍ ପତନ ହେଇଗଲାଣି। ନିଶ୍ଚିତ ଭାବରେ ଭାରତ ପାଇଁ ବଡ଼ କଷ୍ଟ, 250 ରନ୍ ପାଇଁ କଷ୍ଟ।
250 କରିବ ଯଦି ଭାରତ ଜିତିବ।
पकड़ा इंग्लिश ने। गेम प्लान बिल्कुल क्लियर है कि भाई ये देखिए डेथ ओवर में पुरानी बॉल
ଆଉ ଆମେ ଭାରତ ପାଇଁ ଚିୟର ଅପ୍ କରିବା ପାଇଁ ଆସିଛୁ।
ଆଜ୍ଞା, ଆପଣ କ'ଣ କହିବେ?
के साथ स्लो डालो, बाउंसर डालो, उंगलियां फेरो, और शायद
ଦେଖନ୍ତୁ, ଗୋଟିଏ ପରେ ଗୋଟେ ୱିକେଟ୍ ଲଗାତାର ପତନ ହେଉଛି।
250 ରନ୍ ହେଲେ ଇଣ୍ଡିଆ ଜିତିବ।
लगी मुझे ग्लव्स पे बॉल। हाँ बिल्कुल, बल्ला चल चुका था, बल्ला जा चुका था, बल्ले का स्विंग होने के बाद ग्लव्स पे बॉल लगी
ଏପରି ଯଦି ପରଫର୍ମାନ୍ସ କ'ଣ କହିବେ ଆପଣ? ଆଶା ମାନେ କରୁଥିଲେ କି ଯେ ଏତେ କମ୍ ସ୍କୋର ହେବ ବୋଲି?
ନାଇଁ, ପିଚ୍ ସେମିତି ପିଚ୍, ସେଇଟା ପାଇଁ 250 ରନ୍ ହେଲେ ଇଣ୍ଡିଆ ଜିତିବ।
और इंग्लिश ने कैच लिया। यही गेम प्लान था और आउट हो गए यहाँ सूर्य कुमार यादव।
ନିହାତି ଭାବରେ ସୂର୍ଯ୍ୟ, ଆମେ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ୱିକେଟର ପତନ ହେଉଛି।
बढ़िया गेंदबाजी ऑस्ट्रेलिया की तरफ से।
ତଥାପି ଯେଉଁମାନେ ରହିଛନ୍ତି ଦର୍ଶକ ମନରେ ନିଶ୍ଚିତ ଭାବେ ଟିକେ ନିରାଶା ସେମାନଙ୍କ ମନରେ ରହିଛି।
226 पे 9 है यहाँ पे इंडिया, और अभी सूर्य ने बनाया यहाँ पे
ତଥାପି 250 ଯଦି ସ୍କୋର ଯଦି ଇଣ୍ଡିଆ ଯଦି କରିଦିଏ, ତାହେଲେ କଡ଼ା ମୁକାବିଲା ହେବ ଏବଂ ଇଣ୍ଡିଆ ଜିତିବାର ମଧ୍ୟ ଚାନ୍ସ ଅଛି ବୋଲିକି ଯେଉଁମାନେ ରହିଛନ୍ତି ଦର୍ଶକମାନେ କହୁଛନ୍ତି।
18 रन।
କିନ୍ତୁ କୋଉଠି ନା କୋଉଠି ଆପଣ ପୁଣି ଥରେ ସହଯୋଗୀ ରାଜ୍ୟ କହିବେ, ଟିକେ ଚିତ୍ର ଦେଖେଇବେ। ଏଇ ଯେଉଁ ଚିତ୍ର ଦେଖନ୍ତୁ, ସମସ୍ତେ ଚିୟର ଅପ୍ ତ କରୁଛନ୍ତି, କିନ୍ତୁ ପଛ ସାଇଡ୍ରେ ଯେଉଁମାନେ ଦେଖୁଛନ୍ତି ଦର୍ଶକ ଅଛନ୍ତି, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ନିରାଶା ଭାବ ରହିଛି। କାହିଁକିନା ଲଗାତାର ଭାବରେ ଯେପରି ଭାବରେ ଭାରତର ଯେଉଁ ଥିଲା ବ୍ୟାଟିଂ ଅର୍ଡର ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ଯେଉଁମାନେ ବି ସକାଳୁ ସକାଳୁ ଆମେ ଆଜି ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, କ୍ରିକେଟ ଶୁଭେଚ୍ଛକ ଏବଂ ପ୍ରଶଂସକଙ୍କର 300 ପ୍ଲସ୍ କରିବ ବୋଲିକି ସମସ୍ତେ ଆଶାବାଦୀ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସ୍କୋର ବୋର୍ଡରେ ଲୋ ସ୍କୋର ରହିଲା ଏବଂ ସମସ୍ତେ କହୁଛନ୍ତି ଯେ ଏଇ ଯେଉଁ ରହିଛି ପିଚ୍ଟା ବଲରଙ୍କୁ ବେଶ ସୁହାଉଛି, ଫିଲ୍ଡରଙ୍କୁ ବେଶ ସୁହାଉଛି, ତେଣୁ ଇଣ୍ଡିଆ ଟିମ୍ ଯେତେବେଳେ ବୋଲିଂ ଏବଂ ଫିଲ୍ଡିଂ କରିବାକୁ ଆସିବ, ନିହାତି ଭାବରେ କମ୍ବ୍ୟାକ୍ କରିବ ଏବଂ ଅଷ୍ଟ୍ରେଲିଆକୁ କଡ଼ା ମୁକାବିଲା ଦେବ। ନିରାଶା ଭିତରେ ମଧ୍ୟ କୋଉଠି ନା କୋଉଠି ଆଶାର ଯେଉଁ ରହିଛି ଝଲକ ଆମେ ଦେଖୁଛୁ ଦର୍ଶକଙ୍କ ମଧ୍ୟରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ପଦ୍ମନାଭ, ଯେମିତି ଆପଣ କହୁଛନ୍ତି, ନିରାଶା ଭିତରେ ଗୋଟେ ଆଶା ଯେ ସାୟଦ 250 ରନ୍ ଯଦି କାଳେ ହେଇଯାଆନ୍ତା, କିନ୍ତୁ ଏ ଭିତରେ 226 ରନ୍ 9ଟି ୱିକେଟ୍ ବିନିମୟରେ ଭାରତ କରିଛି। ଓଭର ଅଛି ଆଉ, ଯଦିଓ 2-3 ଓଭର ଆଉ ବାକି ଅଛି, କିନ୍ତୁ ଆଶା କରିବା ଆଉ ଅନ୍ତତଃ 20 ରନ୍ ଆଉ 2 ଓଭରରୁ ଯଦି ଆସିଯାଉଛି, ତାହେଲେ ଯେମିତି ଦର୍ଶକମାନେ କହୁଛନ୍ତି, ତାହେଲେ ସେ ହୁଏତ ସେଇଟା ହେଇପାରନ୍ତା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସବିଶେଷ ସୂଚନା ପାଇଁ।